2014ରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ଓଡ଼ିଶାର ଯାହା ବି ସମସ୍ୟା ପିଇବା ପାଣି ଅଛି, ତାକୁ ନିଶ୍ଚୟ ଭାବରେ ସଲ୍ଭ କରିବି ଆଗାମୀ 5 ବର୍ଷ ଭିତରେ। ଏବଂ ଯଦି ଆପଣ ରିପୋର୍ଟ କାର୍ଡ ଦେଖିବେ, 2014ରୁ ନେଇକିରି ଆଜି 10 ବର୍ଷ ଭିତରେ 2024ରେ ଆଜି ପାଖାପାଖି 71.02% ହାଉସହୋଲ୍ଡକୁ ଓଡ଼ିଶାରେ ଡ୍ରିଙ୍କିଂ ୱାଟର ଫ୍ରମ୍ ଟ୍ୟାପ୍ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆଜି ଆମେ ପାଣି ଯୋଗାଇ ଦେବା ପାଇଁ ସକ୍ଷମ ହେଇଛୁ। ବିଗତ 2019ରୁ 2024, ବିଗତ 5 ବର୍ଷ ଭିତରେ ଆମେ ପାଖାପାଖି 10,217 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ସମସ୍ତଙ୍କ ଘରକୁ ପାଣି ଦେବା ପାଇଁ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ପ୍ରତିବଦ୍ଧ ଏବଂ ଯୋଗାଉଛୁ।